ସୁଦ୍ରୁମା ପଣ୍ଡା, ଫଟଲି, ବରଗଡ଼ରୁ ସମସ୍ତଙ୍କୁ ସାରସ୍ୱତ ଶୁଭେଚ୍ଛା ଜଣାଇ ଆଜି ଗୋଟିଏ ମୋର ସ୍ୱରଚିତ ଭଜନ ଗାଇବାକୁ ଯାଉଛି। ଭଜନର ଶୀର୍ଷକ ହେଲା ଦୁଃଖ ଯେବେ ଦେଲ ହେ କରୁଣାମୟ। ଦୁଃଖ ଯେବେ ଦେଲ ହେ କରୁଣାମୟ, ସହିବା ଶକତି ଦିଅ। ସୁଖ ଭୋଗ ମୋର ଲୋଡ଼ା ନାହିଁ ପ୍ରଭୁ, ତୁମ ପାଦେ ଆଶ୍ରା ଦିଅ। ମନ ମୋର ପ୍ରଭୁ ସଦା ନିୟୋଜିତ ରହିଥାଉ ସଚିନ୍ତାରେ। କାହା ପାଇଁ କ୍ରୂର ଭାବନା ନ ଆସୁ କେବେ ହେଲେ ମୋ ମନରେ। ଦୁଇ ଆଖି ମୋର ଲୋଡ଼ୁଥାଉ ସଦା ତୋ ରୂପ ନିଧି ଦର୍ଶନ। ମୋ ବେନି ଶ୍ରବଣେ ଗୁଞ୍ଜରିତ ହେଉ ସଦା ତୋ ନାମ କୀର୍ତ୍ତନ। ମୋ ଚଲା ପଥରେ କଣ୍ଟା ପଡ଼ୁ ପଛେ, ଅନ୍ୟକୁ ଦେଖାଏ ବାଟ। ବଡ଼ ହେବା ପାଇଁ କୁପଥ ନ ଧରେ, ରହେ ପଛେ ହୋଇ ଛୋଟ। ଦୁଃଖୀ ରଙ୍କି ପାଇଁ ସଦା ମୋ ହୃଦୟେ ରହିଥାଉ ଦୟା ପଣ। ଅନ୍ୟାୟ ବିରୁଦ୍ଧେ ସ୍ୱର ତୋଳିବାକୁ କର ମୋ ହୃଦୟ ଟାଣ। ମୋ କର ଚରଣେ ଶକ୍ତି ଦିଅ ପ୍ରଭୁ, କରିବାକୁ ଦେଶ ସେବା। ସତ୍ୟନିଷ୍ଠା ଧର୍ମ ପାଥେୟ ହେଉ ମୋ ଜୀବନ ଯାତ୍ରାରେ ସଦା। ନିଜ ପର ଭେଦ ଭାବ ଭୁଲି ସଦା କରେ ଜନେ ସମାଦର। ମିଥ୍ୟା ହିଂସା ପର ଶ୍ରୀକାତର ଠାରୁ ରହେ ମୁଁ ସର୍ବଦା ଦୂର। ମୋ ସ୍ୱାର୍ଥ ନିମନ୍ତେ ନ ହେଉ ମୋ ହାତେ କାହା ଅନିଷ୍ଟ ସାଧନ। ସମାଜ ନିମନ୍ତେ ଉତ୍ସର୍ଗିତ ହେଉ ଏ ମୋର ତୁଚ୍ଛ ଜୀବନ। ଏତିକି ମାଗୁଣି ତୋ ଚରଣେ ପ୍ରଭୁ, ହେଉ ସତ୍ୟ ଧର୍ମ ଜୟ। ସ୍ଥିର କର ମୋର ଏ ଚଞ୍ଚଳ ମନ, ତୁମ୍ଭ ପାଦେ ରହୁ ଲୟ, ତୁମ୍ଭ ପାଦେ ରହୁ ଲୟ, ତୁମ୍ଭ ପାଦେ ରହୁ ଲୟ। ଧନ୍ୟବାଦ, ନମସ୍କାର।